Reporters Today, Odisha's fastest growing web news channel.
ଧାନ ମୋର ହେଉଥିଲା 108 କୁଇଣ୍ଟାଲ ଏଣ୍ଟ୍ରି ହେଇଥିଲା ମୋର, ଅନଲାଇନ୍ କରିଥିଲି। ଆଉ ଧାନ ମୁଁ ଦେଇଥିଲି 61 କୁଇଣ୍ଟାଲ 8 କିଲୋ ଧାନ ଦେଇଥିଲି। ମିଲ୍ରେ ନେଇକି ପକେଇଥିଲି, ରାଇସ୍ ମିଲ୍ରେ, ହରିପଡ଼ା ମିଲ୍ରେ। ତାପରେ ଆମକୁ ଦେଇଛନ୍ତି ସେ ମାନେ 37 କୁଇଣ୍ଟାଲ 69 କିଲୋ ଧାନ ଭେଣ୍ଡରସିପ୍ ଦେଇଛନ୍ତି। ବାକି ଆଉ ଧାନ ପଇସା କହିଲେ ତୁମର ହେଇଯିବ ହେଇଯିବ, ବର୍ତ୍ତମାନ ହେଇପାରୁନି ଆଜିକି। ଆମକୁ କିଛି ଦେଉନାହାନ୍ତି ପଇସା ପତ୍ର କିଛି। ଆମେ ଏଠିକି ଯାଇକିଣି ମାନେ ସବୁଆଡ଼େ ଦେଇଛୁ, ସିଏ ସବୁ କହିଲେ ହଁ ତୁମ ପଇସା ମିଳିବ। ସେ ଯେଉଁଠିକି ଯାହା ଏଇଆ କରୁଛନ୍ତି ଆଉ।
45 କୁଇଣ୍ଟାଲ 54 କିଲୋ ଧାନ ଦେଇଛି, ଆଜି ଯାକେ ପଇସା ମିଳିଲାନି। 10 ଥର ଧାଇଁ ଧାଇଁ ଆଉ ପଇସା ମିଳୁନାହିଁ। ଆଉ କହୁଛି କାଲି ଦେବି, ଆଜି ଦେବି, ଏମିତି କହି କହି ଗଡ଼େଇ ଚାଲିଛି। ଆଉ କ'ଣ? ଆଉ ପଇସା ପତ୍ର ନ ପାଇଲେ ଆମେ କ'ଣ ଅସୁବିଧା, ଘରେ କିଛି ଚଳୁନି କାମ। ଆଉ ଫେରି ଫେରିକି ଯାଉଛୁ ଖରାରେ, ଦ୍ୱିପହରେ ଏଇଠି ଆସିକିରି ପହଞ୍ଚୁଛୁ, ଖରାରେ ମଧ୍ୟ ଯାଇଛୁ, ଆଉ ପଇସା ମିଳୁନି। ଆଉ କ'ଣ ଆତ୍ମହତ୍ୟା କରିବୁ କଲେକ୍ଟର ଅଫିସରେ ଆସିକିରି, ଆଉ କ'ଣ।
ସାର୍, 58 କୁଇଣ୍ଟାଲ ଧାନ ହେଇଛି, ଏଣ୍ଟ୍ରି କରୁନାହାନ୍ତି ଆଉ କ'ଣ।
କ'ଣ କେତେ ପଇସା ପାଇବାର ଥିଲା, କ'ଣ କେତେ?
ସେ ତ 1470 ଗଭର୍ଣ୍ଣମେଣ୍ଟ ରେଟ୍ ଯେ ସିଏ ଆମକୁ ସେକ୍ରେଟାରୀ କହିଲେ ତୁମେ ମିଲ୍ରେ ପକାଇ ଦିଅ, ଆମେ ଏଣ୍ଟ୍ରି କରିଦେବୁ। ଆଉ କ'ଣ, ମିଲ୍ରେ ପକେଇକି ଅଛୁ, ଆଉ ଏଣ୍ଟ୍ରି କରିବାର ନାହିଁ, କିଛି ନାହିଁ। ଆଉ ନାଇଁ, କିଛି ପଇସା ପାଇନୁ। ଚାଷ ଆମେ ଗାଉଁଲି କରଜ ବାରଜ କରିକି ଚାଷ କରିଥିଲୁ ଆଉ।